ମହାକାଶରେ ଫୁଟିଛି ଫୁଲ। ଆଜ୍ଞା ହଁ, ମହାକାଶରେ ଜିନିଆ ଫୁଲକୁ ନେଇକି ଏବେ ଚର୍ଚ୍ଚା। ତେବେ ଅନେକ ସମୟରେ ଆମେ ଦେଖିଛୁ, ମଙ୍ଗଳ ଗ୍ରହ ବା ପୃଥିବୀ ବାହାରେ ଅନ୍ୟାନ୍ୟ ସ୍ଥାନକୁ ମହାକାଶ ଯାତ୍ରା ନିମନ୍ତେ ମହାକାଶଚାରୀଙ୍କୁ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଆଉ ତାକୁ ଦୃଷ୍ଟିରେ ରଖି ମହାକାଶ ଗବେଷକମାନେ ଅନ୍ତରୀକ୍ଷରେ ଉଦ୍ଭିଦ ବିକଶିତ କରିବା ଉପରେ ଗୁରୁତ୍ୱାରୋପ କରୁଛନ୍ତି। ଆଉ ଏହି କ୍ରମରେ ବୈଜ୍ଞାନିକମାନେ ଏହି ଉଦ୍ଭିଦର ସ୍ଥିତି ସମ୍ପର୍କରେ 1970 ଦଶକରୁ ଏହି ପରୀକ୍ଷା ନିରୀକ୍ଷା ଚଳାଇ ଆସିଛନ୍ତି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ 2015 ମସିହାରେ ମହାଶୂନ୍ୟରେ ପୃଥିବୀ ଚାରିପଟେ ଘୁରୁଥିବା ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ଫୁଲ ଗଛ ଲଗାଇବା ଆରମ୍ଭ ହୋଇଥିଲା। ଆଉ ଏହାର ସୁଫଳ ମିଳିଥିବା ଏବେ ଜଣାପଡ଼ିଛି। ସେଠାରେ ଫୁଟିଥିବା ଜିନିଆ ଫୁଲର ଚିତ୍ର ନାସା ଏହି ନିକଟରେ ପ୍ରକାଶ କରିଛି। ମହାକାଶରେ ବଗିଚା ଗବେଷଣାର ଅଂଶବିଶେଷ ଏହି ଜିନିଆ ଫୁଲ କେବଳ ପ୍ରଦର୍ଶନୀ ପାଇଁ ନୁହେଁ, ବରଂ ପୃଥିବୀ ବାହାରେ କେମିତି ଉଦ୍ଭିଦ ବଢ଼ାଯାଇପାରିବ ସେ ସଂକ୍ରାନ୍ତ ଜ୍ଞାନ ଆହରଣ ପାଇଁ ବି ଏହା ସହାୟକ ହେବ। ଏହାଦ୍ୱାରା ଚନ୍ଦ୍ର, ମଙ୍ଗଳ ପରି ପୃଥିବୀ ବାହାରକୁ ଦୀର୍ଘମିଆଦୀ ମହାକାଶ ଯାତ୍ରା ବେଳେ ମହାକାଶଚାରୀମାନେ ମଧ୍ୟ ପୂର୍ବରୁ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ଯାହାକି ଟମାଟୋ, ବନ୍ଧାକୋବି ଆଉ କଞ୍ଚାଲଙ୍କା ଆଦି ବଢ଼ାଇବା ସହିତ ଆଗକୁ ଆହୁରି ଅନେକ ଉଦ୍ଭିଦ ବିକଶିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମହାକାଶରେ ନଗଣ୍ୟ ବା ଶୂନ୍ୟ ମାଧ୍ୟାକର୍ଷଣ ବଳ ପରିବେଶରେ କେମିତି ଏକ ସ୍ୱୟଂକ୍ରିୟା ବଗିଚା ସୃଷ୍ଟି କରିହେବ, ସେ ବାବଦରେ ଏହି ଜିନିଆ ଫୁଲ ଫୁଟିବା ଘଟଣା ମହାକାଶଚାରୀଙ୍କୁ ଅଧିକ ଜ୍ଞାନ ଯୋଗାଇବ ବୋଲି ଯାହା ନାସା ପକ୍ଷରୁ କୁହାଯାଇଛି। କାରଣ ଏ ଫୁଲକୁ ନେଇକି ଆଗକୁ ଅଧିକ ଗବେଷଣା ହେବ ଏବଂ କେମିତି ମହାକାଶରେ ଏ ଫୁଲଟି ଫୁଟି ପାରିଲା ସେ ଦିଗରେ ମଧ୍ୟ ଅଧିକ ଗବେଷଣା ବର୍ତ୍ତମାନ ସମୟରେ କରାଯାଉଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।